କାଳି ଜନନୀ ହୋଇଲେ ମୋହିତ। ବସି ମନେ ଭାଲନ୍ତି ସୁମିତ୍ରା ସୁତାରେ, ସୁମିତ୍ରା ସୁତା। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ ପାଦିଆ ଗକୁ, ପାଦିଆ ଗକୁ। ସାକ୍ଷୀ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ବ୍ରାହ୍ୟ ଲୋକ ମେଳେ ପକାଇ ଦେଇ। କିପରି ଅଯୋଧ୍ୟା ଦେଶ ଫେରିବି ମୋହି, ଫେରିବି ମୋହି। ଇଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମୋ ମାତା ଯେ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ କିଏ ଯେ ଅଛି ମୋ ମାତାଙ୍କୁ ସାହା ହେବ? ନା ନା, ମୁଁ ଯିବା ପୂର୍ବରୁ ମାତାଙ୍କ ନିକଟରେ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ମୋର ଅଟେ ମୋ ଦାସ ତୁମର। ନ ଧରିବ ମୋର ଦୋଷ, ଅଟେ ମୋ ଦାସ ତୁମର। ତୁମ ଦୋଷ ଧରିବ ନାହିଁ ମା। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ନଷ୍ଟ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ତୁମ ଦୋଷ ଧରିବ ନାହିଁ ମା। ପତ୍ର ଏକ ଲେଖି କରି ଯିବି ମୁଁ ମାତାକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ତୁମ ଦୋଷ ଧରିବ ନାହିଁ ମା। ପତ୍ର ଲେଖି କରି ଲେ ଶେଷ, ସେ ଯେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରି କଲେ ସତର। ମା, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ। ତୁମେ ଥାଅ ମା, ତୁମେ ଥାଅ, ମୁଁ ଯାଉଛି। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାର କିଛି ଦୋଷ ଧରିବ ନାହିଁ।
ବେଦ କହେ ବେଗୁଲିଲ ପୃଥିବୀ କ୍ଷଣ କ୍ଷଣ କେ ଆନ।
ବୁଝିବି କ୍ଷଣ କ୍ଷଣକେ ଆନ। ସୀତାଙ୍କୁ ନ କହି ବସ୍ତରେ ଛାଡ଼ି, ସୀତାଙ୍କୁ ନ କହି ବସ୍ତରେ ଛାଡ଼ି, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ।